ରାସ୍ତାରେ ମିଳିଥିଲା ଏକ ଶିଶୁ କନ୍ୟା। ଅଭିଯୋଗ ହେଲା, ଏହି ବୃଦ୍ଧ ହେଉଛନ୍ତି ସେହି କାରଣ। ନାବାଳିକାଙ୍କୁ ଗର୍ଭବତୀ କରିଥିଲେ ଏହି ବୃଦ୍ଧ। ଗିରଫ ପରେ ଖବର ଶୁଣି ସେପଟେ କାନ୍ଦୁଛି ସ୍ତ୍ରୀ। ଓଡ଼ିଶା ବାହାରେ ରହୁଛନ୍ତି ବୃଦ୍ଧ ସ୍ତ୍ରୀ। ଏପଟେ ଏକା ଘରେ ରହୁଥିଲେ ପଦ୍ମନାଭ, ଯାହାଙ୍କ ବୟସ 70 ବର୍ଷ। କିନ୍ତୁ ମନକୁ କୁଆଡ଼େ ସମ୍ଭାଳି ପାରିନଥିଲେ। ଘରେ କାମ କରୁଥିବା ନାବାଳିକାଙ୍କୁ କରିଦେଇଥିଲେ ଗର୍ଭବତୀ। ଆଉ ପେଟରେ ଛୁଆ ବଢ଼ିବାରୁ କୁଆଡ଼େ ଗର୍ଭପାତ କରିବାକୁ ନେଇଥିଲେ ମେଡିକାଲ। ଆଉ ଜାଣିଦେଲେ ଲୋକ, ଏପଟେ ଗିରଫ ହୋଇଛନ୍ତି ବୃଦ୍ଧ। ଆଉ ସେଇ ପ୍ରାଇଭେଟ ମେଡିକାଲର ମାଲିକଙ୍କୁ କରାଯାଇଛି ଗିରଫ। ଆଉ ଏସବୁକୁ ଦେଖି ସେପଟେ ରାଜ୍ୟ ବାହାରେ ରହୁଥିବା ବୃଦ୍ଧଙ୍କ ସ୍ତ୍ରୀ କାନ୍ଦୁଛନ୍ତି। ଏ ବୁଢ଼ା ବୟସରେ କେମିତି ସ୍ୱାମୀ କରିଦେଲା ଏତେ ବଡ଼ ଭୁଲ?
ତାପରେ ଏବେ ଶୁଣିବାକୁ ମିଳୁଛି ଯେ ସେ ଝିଅ କହୁଛି ଲକ୍ଷ୍ମୀ ହସ୍ପିଟାଲରେ 2-3 ଦିନ ହେଲା ଆଡମିସନ ହେଇଛି। କାଲି ବୋଧେ ପ୍ରାୟ କାଲି ଲକ୍ଷ୍ମୀ ହସ୍ପିଟାଲରେ ସେ ଗୋଟେ ଝିଅକୁ ଜନ୍ମ ଦେଇଛି, ଯୋଉଟାକି ଟାଇମ୍ ପୂର୍ବରୁ ତାର 7+ ଚାଲିଥିଲା, ଟାଇମ୍ ବି ହେଇନଥିଲା। ତାକୁ ଜବରଦସ୍ତ ପେନ୍ କିଲର ଦେଇକି ହଉ କି ଯାହା ହଉ, ମେଡିକାଲ କର୍ତ୍ତୃପକ୍ଷ ସେଇଟା କରିଥିଲେ, ତାକୁ ଝିଅଟିଏ ଜନ୍ମ ଦେଇକି ସେ ଝିଅକୁ ବିଦା କରିଦେଇଛନ୍ତି। ଏବେ ସେ ଝିଅ ଯୋଉ ଜନ୍ମ ଦେଇଥିଲା ଛୁଆ, ତାକୁ ମାରିଲେ କି କାହାକୁ ଦାନ କଲେ କି କାହାକୁ ବିକ୍ରି କଲେ, ସେଟା ତ ଗୋଟେ ପ୍ରଶ୍ନ।
ହଁ ଆଜ୍ଞା, ନାବାଳିକା ପିଲା ଜନ୍ମ କରିବା ଘଟଣାରେ ଭଡ଼ା ଘର ମାଲିକ ପଦ୍ମନାଭ ଓ ଲକ୍ଷ୍ମୀ ହସ୍ପିଟାଲ ମାଲିକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ସେପଟେ ଏକ କନ୍ୟା ସନ୍ତାନ ରାସ୍ତାରୁ ମିଳିଛି। ଆଉ କୁହାଯାଉଛି, ସେହି କନ୍ୟା ସନ୍ତାନକୁ ନାବାଳିକା ଜଣକ ମେଡିକାଲରେ କୁଆଡ଼େ ଜନ୍ମ ଦେଇଛନ୍ତି। ପଦ୍ମନାଭ ଏହି କଥାକୁ ଲୁଚେଇବାକୁ ଯାଇ ଧରା ପଡ଼ିଛନ୍ତି ଆଉ ତାଙ୍କୁ ଗିରଫ କରାଯାଇଛି।
ମେଡିକାଲ କର୍ତ୍ତୃପକ୍ଷ ତାକୁ ଆଗେ ରଖିଲେ କାହିଁକି? ମେଡିକାଲରେ ଆଡମିଟ କଲେ କାହିଁକି? ଯୋଉ ଲକ୍ଷ୍ମୀ ହସ୍ପିଟାଲ ନାଁ କହୁଛି ସେ ଝିଅଟି କହିବା କଥା, ଲକ୍ଷ୍ମୀ ହସ୍ପିଟାଲରେ ଆଡମିଟ କରେଇଥିଲେ ଜଣେ ଶତପଥୀ ମଉସା ବୋଲି ଯୋଉ ନାଁ କହୁଛି, ଲକ୍ଷ୍ମୀ ହସ୍ପିଟାଲ କର୍ତ୍ତୃପକ୍ଷ ତାକୁ ରଖିଲେ କେମିତି? ଯୋଉ ଝିଅଟା କି ମ୍ୟାରେଜ କରିନି, ଡେଲିଭରି ହେଇଛି, ତାକୁ ରଖିକି ଏମିତି ଡେଲିଭରି କଲେ କେମିତି?
ତେବେ ଖବର ଅନୁସାରେ ଭଦ୍ରକ ଜିଲ୍ଲାର ବାପା ଝିଅ 5 ବର୍ଷ ହେଲା ମହନ୍ତ ସାହିର ପଦ୍ମନାଭ ଶତପଥୀଙ୍କ ଘରେ ଭଡ଼ାରେ ରହୁଥିଲେ। ବାପା ଦିନ ମଜୁରିଆ ଭାବେ କାମ କରୁଥିବାରୁ ପ୍ରତିଦିନ ସକାଳୁ ଘରୁ ବାହାରି ଯାଉଥିଲେ। ଆଉ ସେହି ସମୟର ସୁଯୋଗ ନେଇ ନାବାଳିକା ଝିଅକୁ ପଦ୍ମନାଭ ଘରେ କାମ କରାଇବା ବାହାନାରେ ଜବରଦସ୍ତି ରଖୁଥିଲେ ଶାରୀରିକ ସମ୍ପର୍କ। ଆଉ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବାରୁ ଏସ୍ଏଚ୍ଜି ମହିଳାଙ୍କ ମାଧ୍ୟମରେ ଯାଜପୁର ରୋଡ ଡାକ୍ତରଖାନାକୁ ନିଆଯାଇଥିଲା। ନର୍ସ ଔଷଧ ଦେବାବେଳେ ପୁନର୍ବାର ଆସି ଦେଖାଇବାକୁ କହିଥିଲେ। ଏହାପରେ ପୀଡ଼ିତା ଆଉ ତାଙ୍କ ବାପା 2 ମାସ ନିଜ ଗାଁକୁ ଚାଲି ଯାଇଥିଲେ। ଗାଁରୁ ଫେରିବା ପରେ ସେ ଗର୍ଭବତୀ ଥିବା ଏସ୍ଏଚ୍ଜି ମହିଳାମାନେ ଜାଣିବାକୁ ପାଇଥିଲେ। ଆଉ ଗତ ଶନିବାର ଦିନ ଅସୁସ୍ଥ ହୋଇପଡ଼ିବାରୁ ନାବାଳିକାଙ୍କୁ ପଦ୍ମନାଭ ନିଜ ଗାଡ଼ିରେ ସେହି ଲକ୍ଷ୍ମୀ ହସ୍ପିଟାଲକୁ ନେଇଥିଲେ। ଆଉ ସେଠାରେ କୁଆଡ଼େ ଛୁଆକୁ ଜନ୍ମ ଦେଇଥିବା କଥା ବି କୁହାଯାଉଛି। ଆଉ ଯାହାକୁ ଲୁଚେଇବାକୁ ଯାଇ ସେହି ଛୁଆଟିକୁ ରାସ୍ତାରେ ଫୋପାଡ଼ି ଦିଆଯାଇଥିଲା। ଆଉ ରାସ୍ତାରୁ ସେହି ଛୁଆ ମିଳିଲା ପରେ ନାବାଳିକାଙ୍କୁ ଏହି ବୃଦ୍ଧ ଗର୍ଭବତୀ କରିଥିବା କଥା ସାମ୍ନାକୁ ଆସିଛି। କିନ୍ତୁ ଏହି କଥାକୁ ଅନେକ ଜଣ ଖଣ୍ଡନ କରିବା ସହିତ କହୁଛନ୍ତି, ବୃଦ୍ଧ ଜଣଙ୍କୁ ବଦନାମ କରିବାକୁ ଏହା ହେଉଛି ଗୋଟିଏ ଷଡ଼ଯନ୍ତ୍ର।
କିଛି ଦିନ ହେଲା ଯେତେବେଳେ ଘରେ ନୀରବ ରହିଲା, କାହାକୁ ଦେଖା କଲା ନାହିଁ, ଏକୁଟିଆ ସେ କେତେବେଳେ ବଜାର ଯାଏ, ବଜାରରୁ ଆସେ, ସେ ଘରେ ରୁହେ କିମ୍ବା କାହା ଘରେ ସେ କାମ କରେ। ସେ କିଛି ଦିନ ହେଲା ଗୋଟେ ସାଲ ଘୋଡ଼େଇକି ବୁଲିବାର ନଜର ଆସିଛି ମହିଳାଙ୍କୁ। ମହିଳାମାନେ ତ ଜାଣିପାରିବେ, ଏ ଝିଅଟି ଭଲରେ ଆମ ସାଙ୍ଗରେ କଥାବାର୍ତ୍ତା କରୁଥିଲା, ତା ଆଚାର ବ୍ୟବହାର ଭଲ ଥିଲା, ଆମକୁ ସୁବିଧା ଅସୁବିଧା ଜଣାଉଥିଲା, ଆମକୁ ବି ଏ ତାର ପ୍ରୋବ୍ଲେମ୍ ହେଇଛି ବୋଲି ଆମକୁ ଜଣେଇଛି। ତାପରେ ସିଏ ଏମିତି କାହିଁକି ସାଲ ଘୋଡ଼େଇକି ବୁଲୁଛି? ତାକୁ ଯେତେବେଳେ ପଚାରିବାରୁ ସିଏ ଆଉ କିଛି ନ କହିଲା।
ତେବେ ଏହି ଘଟଣାକୁ ନେଇ ଏବେ ବି ତଦନ୍ତ ଚାଲିଛି। ରାସ୍ତାରୁ ଉଦ୍ଧାର ହୋଇଥିବା ସେହି ଶିଶୁ କନ୍ୟାଟି ପ୍ରକୃତରେ କାହାର? ନାବାଳିକାଙ୍କର ନା ଆଉ କାହାର? ଆଉ ଯଦି ନାବାଳିକାଙ୍କର, ତାହେଲେ କ'ଣ ଏହି ବୃଦ୍ଧ ଜଣକ ସତରେ ନାବାଳିକାଙ୍କ ସହିତ ରଖୁଥିଲେ ଶାରୀରିକ ସମ୍ପର୍କ? ଏହାକୁ ନେଇ ଏବେ ତଦନ୍ତ ପ୍ରକ୍ରିୟା ଜୋର ଧରିଛି। ହୁଏତ ଆଗକୁ ଡିଏନ୍ଏ ଟେଷ୍ଟ କଲା ପରେ ଜଣାପଡ଼ିପାରେ ଯେ ରାସ୍ତାରୁ ଉଦ୍ଧାର ହୋଇଥିବା ସେହି ଶିଶୁ କନ୍ୟାଟି ପ୍ରକୃତରେ କାହାର, ଆଉ ନାବାଳିକାଙ୍କ ସହିତ ଏହି ବୃଦ୍ଧ ଜଣକ କରିଛନ୍ତି କ'ଣ। ବ୍ୟୁରୋ ସହ ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।